ପ୍ଲିଜ୍ ପ୍ଲିଜ୍ ମନା କରନ୍ତୁନି, ଏଇଟା ମୋର ଆପଣଙ୍କ ରିକ୍ୱେଷ୍ଟ। ବାସ୍ ଗୋଟେ ମିନିଟ୍ ପାଇଁ ମୁଁ ମୋ ଦି ଝିଅଙ୍କୁ ଥରଟେ ଦେଖିବାକୁ ଚାହେଁ। ତାପରେ ମୁଁ ନିଜେ ଆପଣଙ୍କ ସହିତ ପଳେଇବି।
ଏମିତି କଥା ହେଇ ହେଇ ଗୁଡ଼ାଏ ମିନିଟ୍ ନଷ୍ଟ ହେଇଗଲାଣି। ମୁଁ ଆଉ ଗୋଟାଏ ମିନିଟ୍ ବି ନଷ୍ଟ କରିପାରିବିନି, ମୁଁ ଆଲାଉ କରିପାରିବିନି।
ଏମିତି କୋଉ ଆଇନରେ ଲେଖା ହେଇଛି? ଆପଣ ଗୋଟେ ଅତ୍ୟଧିକ କହୁଛନ୍ତି। ଗୋଟେ ମିନିଟ୍ରେ ଏମିତି କ'ଣ ବିଗିଡ଼ିଯିବ?
Mind your language, Piyush.
Piyush, ତୁ ଟିକେ ଦୟାକରି ଚୁପ୍ ରହିବୁ। ଶୁଣନ୍ତୁ ଇନ୍ସପେକ୍ଟର, ଯୋଉ ଲୋକ ଆସି ଷ୍ଟେଟମେଣ୍ଟ ଦେଇଛି ସେ ବିଲକୁଲ ମିଛ କହିଛି।
ଏବେ ଏସବୁ ମୁଁ ଆଉ କିଛି ଶୁଣିବାକୁ ଚାହେଁ ନା। କନଷ୍ଟେବଲ, ନେଇ ଚାଲ ତାକୁ।
ମମତା ନାଇରେ ତୁ ସୁନା ବୋଇତ, ଭଙ୍ଗା ଦେଉଳରେ ଥିଲୁ ଲାଗିନେ ତ। ଆସୁ ଝଡ଼ ଆସୁ ମେଘ ହବ ନାହିଁ ଛାନିଆ, ତୋ ପାଇଁ କି କୂଳ ମୋର ନିରାପଦ ଦୁନିଆ। କିଏ ଅଲଗା କରିବ ମା ସ୍ନେହରୁ।
ଗୌରୀ, ତୁ ଭାବି ବି ପାରିବୁନି ମୁଁ ତତେ କେମିତି ଭଲ ଭାବରେ ଫସେଇଛି। ଆମ ପ୍ଲାନ୍ର ଗୋଟେ ପାର୍ଟ ଶେଷ ହେଇଗଲା, ଏବେ ତା ପର ପାର୍ଟ ଆରମ୍ଭ ହବ।
ଛାଡ଼ନ୍ତୁ ମୋତେ। ଆରେ ମୋ କଥା ଟିକେ ଶୁଣନ୍ତୁ। ଇନ୍ସପେକ୍ଟର, ଆପଣ ବହୁତ ବଡ଼ ଭୁଲ କରୁଛନ୍ତି। କେହି ଜଣେ ଆପଣଙ୍କୁ ମୋ ବାବଦରେ, ମୋ ବିଷୟରେ ଭୁଲ କଥା କହିଛି।
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଯଦି ଦୋଷୀ ନୁହନ୍ତି ତାହେଲେ ଆପଣ ଜମା ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଭଲରେ ଇନଭେଷ୍ଟିଗେସନ୍ କରିବି ଆଉ ପ୍ରକୃତ କଥା କ'ଣ ସେଟା ବାହାରକୁ ଆସିବ। ସେ କାମ ମୋର, ଠିକ୍ ଅଛି?
Inspector, inspector.
Sir, ମୁଁ ଗୌରୀଙ୍କୁ ଦେଖା କରିବା ପାଇଁ ଚାହୁଁଛି, ପ୍ଲିଜ୍ ମୋତେ ଆଲାଉ କରନ୍ତୁ।
ଯାଆନ୍ତୁ।
ମୁଁ ଶୀଘ୍ର ବେଲ୍ ପାଇଁ ଆପ୍ଲାଏ କରିବି ଗୌରୀ। ବେଲ୍ କେମିତି ହେବ ସେ ପାଇଁ ଚେଷ୍ଟା କରିବି।
ଏସବୁ କାହିଁକି ହେଉଛି ମୁଁ ଜାଣିନି। ଦିବ୍ୟା ମୋ ଝିଅ ବୋଲି ମୁଁ ହିଁ ସାଙ୍ଗେ ସାଙ୍ଗେ ଜାଣିଲି, କିନ୍ତୁ ତାକୁ ମୁଁ ମୋ କୋଳକୁ ନେଇପାରିଲିନି। ମୁଁ ଜାଣିନି ଏସବୁ କୋଉ ଜନ୍ମର ପାପର ଫଳ। ମୁଁ ଯେତେବେଳେ ବି ମୋ ଝିଅ ପାଖକୁ ପାତି ଆଗେଇଛି, ମୋତେ ଦି ପାଦ ପଛକୁ ଫେରିବାକୁ ପଡ଼ିଛି।